ବିଜେପି ନେତା ସମ୍ବିତ ପାତ୍ରଙ୍କ ନାଁରେ କଂଗ୍ରେସର ଏତଲା। ବିଜେପି ଜାତୀୟ ମୁଖପାତ୍ର ତଥା ଗତ ସାଧାରଣ ନିର୍ବାଚନରେ ପୁରୀରୁ ଲୋକସଭା ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର ତାଙ୍କ ଟ୍ୱିଟର ପେଜ୍ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ରାଜୀବ ଗାନ୍ଧୀଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ଦେଇଥିବା କଂଗ୍ରେସ ଅଭିଯୋଗ କରିଛି। କଂଗ୍ରେସ ପକ୍ଷରୁ ଅଭିଯୋଗ ପତ୍ରରେ ଦର୍ଶାଯାଇଛି ଯେ ଗତ ମେ 10 ତାରିଖରେ ସମ୍ବିତ ପାତ୍ର ତାଙ୍କ ଟ୍ୱିଟର ପେଜ୍ରେ ଜବାହରଲାଲ ନେହେରୁଙ୍କୁ କାଶ୍ମୀର ପ୍ରସଙ୍ଗ ଏବଂ ରାଜୀବ ଗାନ୍ଧୀଙ୍କୁ ଶିଖ ବିରୋଧୀ ଦଙ୍ଗା ଏବଂ ବୋଫୋର୍ସ ମାମଲାରେ ଜଡ଼ିତ କରି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ନେହେରୁ ଓ ରାଜୀବ ଏ ସମ୍ପର୍କିତ କୌଣସି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇନଥିବା ବେଳେ ସମ୍ବିତ ପାତ୍ରଙ୍କ ମନ୍ତବ୍ୟ ଠିକ୍ ନୁହେଁ ବୋଲି କଂଗ୍ରେସ କହିଛି। ଏନେଇ ଯୁବ କଂଗ୍ରେସର ନିର୍ଦ୍ଦେଶ କ୍ରମେ ସବୁ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଭୁବନେଶ୍ୱରରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ ସମ୍ବିତ ପାତ୍ରଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ତେବେ ଏନେଇ ସମ୍ବିତ ପାତ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।